ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁଚି ଆପଣ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଆପଣଙ୍କୁ ନେଇକି ଯାଉଛି ସ୍ୱର୍ଗର ବଗିଚାକୁ, ମାନେ ଗାର୍ଡେନ୍ ଅଫ୍ ହେଭେନ୍ ଅର୍ ନନ୍ଦନକାନନକୁ। ତ ଆମେ ଆମର ଜର୍ଣ୍ଣି ବର୍ତ୍ତମାନ ଷ୍ଟାର୍ଟ କଲୁ। ଘରୁ ବାହାରିଲା ବେଳେ ଟିକେ ଟିକେ ବର୍ଷା ହେଉଛି ଆଉ ନନ୍ଦନକାନନ ପାଖରେ ଦେଖିପାରୁଥିବେ କେମିତି ପାଣି। ସୋ ଏଇ ମଲ୍ଟି ଲେଭେଲ୍ ପାର୍କିଂ ଭିତରକୁ ବର୍ତ୍ତମାନ ଆମେ ଏଣ୍ଟର କରୁଛେ।
ବହୁତ ହି ଭଲ ବ୍ୟବସ୍ଥା। ସେଇ ପାର୍କିଂଟି ଜୁଲାଇ 22, ଜୁଲାଇ 27 ତାରିଖ 2022 ମସିହାରୁ ଷ୍ଟାର୍ଟ ହେଇଛି। 50 ଟଙ୍କା ପର୍ ଗାଡ଼ି, ଫୋର୍ ହ୍ୱିଲରକୁ 50 ଟଙ୍କା। ତ ଆମେ ବି ଆମ ଗାଡ଼ି ପାର୍କ କରିଦେଲୁ, ଯିବା ଆଗକୁ। ଆଉ ଆରି ସାଇଡ଼୍ରେ ହିଁ ଫୁଡ୍ କୋର୍ଟ ବି ଏମିତି ଆସ୍ତେ ଆସ୍ତେ ଆରମ୍ଭ ହେଇଛି।
ସୋ ସେଇପଟେ ଟୁ ହ୍ୱିଲର ପାର୍କିଂ ଅଛି, ଏଇଠୁ ଫୋର୍ ହ୍ୱିଲର ପାର୍କିଂ ଯେମିତି ବାହାରୁଛି ଆଉ ସାମ୍ନାରେ ଫୁଡ୍ କୋର୍ଟ। ଚାଲନ୍ତୁ ଆଗକୁ ବଢ଼ିବା। ସୋ ଫ୍ରେଣ୍ଡସ୍, ନନ୍ଦନକାନନ ପ୍ରତ୍ୟେକ ସୋମବାର ବନ୍ଦ ରୁହେ ଆଣ୍ଡ ସକାଳ 8ଟାରୁ ନେଇକି 5ଟା ପର୍ଯ୍ୟନ୍ତ ଖୋଲା ରୁହେ। ଆପଣ ଚାହିଁଲେ ଅନଲାଇନ୍ ବି ଆଉ ଅଫଲାଇନ୍ ବୋଥରେ ଟିକେଟ୍ କାଟିପାରିବେ। ସୋ ଫ୍ରେଣ୍ଡସ୍, ଲମ୍ବା ଲାଇନ୍ରୁ ବଞ୍ଚିବା ପାଇଁ ମୁଁ ଏଇ ଫୋନ୍ପେ ବାଲା ଲାଇନ୍ରେ ଠିଆ ହେଇଗଲି। ସେମାନଙ୍କର ୱାଇଫାଇ ଅଛି, କନେକ୍ଟ କରିକି ମୁଁ ପଇସା ଦେଇଦେଲି।
ସୋ ଏଇଠି ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିଦେଲୁ ଆମେ। 50 ଟଙ୍କା ଆଡଲ୍ଟ ମାନଙ୍କର ଆଉ ଛୁଆର 10 ଟଙ୍କା।
ସୋ ଏଇଠି ଯେଉଁ କାଉଣ୍ଟରଟି ଦେଖୁଛନ୍ତି, ପଲିଥିନ୍ ଏକ୍ସଚେଞ୍ଜ କାଉଣ୍ଟର। ଆଉ ଏଇଠି ବୋର୍ଡ଼ ଦେଖିପାରୁଛନ୍ତି, ଏଷ୍ଟାବ୍ଲିଶଡ ଇନ୍ 1960, କିନ୍ତୁ ପବ୍ଲିକ୍ ପାଇଁ ଏଇଟା 1979 ମସିହାରେ ଖୋଲା ହେଲା।
ହ୍ୟାଲୋ,
ହ୍ୟାଲୋ,
ଆଜି କୁଆଡ଼େ ଯାଉଛେ ଭାଇ?
ଆମେ ଆଜି ଯାଉଛୁ ନନ୍ଦନକାନନ। ହେଲେ ଆମେ ପହଞ୍ଚି ସାରିଲୁଣି। ଆଜି ଆମେ ଦେଖିବୁ ବହୁତ ସାରା ଆନିମାଲ,
ହଁ, କ'ଣ କ'ଣ ଆନିମଲ୍ସ ଦେଖିବା ଆମେ?
ହାତୀ,
ହଁ,
ଟାଇଗର, ଜିରାଫ ଆଉ Zebra.
ଓକେ, ହଁ, Go.
Let's go! Yeah!
Are you excited?
Yes!
Okay. ଗାର୍ଡେନକୁ ଯିବା ପାଇଁ ରାସ୍ତା ଏପଟେ, ଟିକେଟ୍ ଦେଖେଇକି ଏଣ୍ଟ୍ରି କରିବା। ଅନଲାଇନ୍ ଟିକେଟ୍ ହୋଲ୍ଡର ମାନଙ୍କ ପାଇଁ ସେପଟେ, ଏପଟେ ଆମର ଯିବା।
ଟିକେଟ୍ ଏଇଠି ଦେଖେଇକି ଆମେ ଏଣ୍ଟର କରିବା। ଆଉ ଏଣ୍ଟର କଲା ପରେ ଗେଟ୍ଟି କେତେ ସୁନ୍ଦର ହେଇଛି ଆଉ ଏ ଲେଫ୍ଟରେ ମ୍ୟୁଜିୟମ୍ ଅଛି।
କାନନ ଜୁର ମ୍ୟୁଜିୟମ ଏଇଟା, ପ୍ରାଣୀ ସଂଗ୍ରହାଳୟ। ଏଇଟା କ'ଣ ମାମା? ମ୍ୟୁଜିୟମ। ଇଏ ସ୍କୁଲ ପରିକା ଦେଖାଯାଉଛି। କ୍ରକୋଡାଇଲ, ବଉଳା କୁମ୍ଭୀର,
ये तुम्हारा फेवरेट है।
ମଗର,
ये तुम्हारा फेवरेट है, देखो उसके पास थोड़ा खड़े हो।
ହଁ, ନୀଳଗାଈ, rattle cub,
ନୀଳ ଗାଈ,
pangolin baby, elephant baby, lion baby. Lion baby ଦେଖିଲୁ? Baboon baby.
Tiger, lion, elephant baby, ostrich baby, emu baby, ଆଉ କୋଉ ବେବି ନାହିଁ।
Okay, ପଲିଥିନ୍ ମୁକ୍ତ ଅଞ୍ଚଳ, ଜୋରିମାନା କେତେ? 100 ଟଙ୍କା, 100 rupees। Interpretation centre enter କଲେ ଗୋଟେ ବହୁତ ହି ବ୍ୟୁଟିଫୁଲ ଫାଉଣ୍ଟେନ୍।
କାମୁଡ଼ି ଦେବ।
ୟେସ୍, ମାମା, ବାବା, ବ୍ରଦର, ସିଷ୍ଟର। ଆମେ ଅଛୁ ଏଇଠି। You are here fountain ପାଖରେ। ସୋ ପୁରା ଟୋଟାଲ ଲେଆଉଟଟା ଏଇଠି ଅଛି। କାଞ୍ଜିଆ ଲେକ୍, ବୋଟିଂ ସେପଟେ, ସଫାରି, ଟାଇଗର ସଫାରି। ସୋ ଏଇଠି ଯେ ସବୁ ଏଇଠି ଗାଡ଼ି ସବୁ ଅଛି, ଇଲେକ୍ଟ୍ରିକ୍ ଭେହିକଲ୍ ଗୁଡ଼ା, ତା ପାଇଁ ଟିକେଟ୍ ଏଇଠି ଏକାଥରେ ସଫାରି ପାଇଁ ବି ପ୍ଲସ୍ ତା ସହିତ ଆପଣ ଇଲେକ୍ଟ୍ରିକ୍ ଯେଉଁ ଭେହିକଲ୍ ତା ପାଇଁ ନେଇପାରିବେ ଟିକେଟ୍। ସୋ ଆମର ଟିକେଟ୍ ହେଇଗଲା, ସଫାରିର 90 ଟଙ୍କା ଆଉ ଏଇ ଗାଡ଼ିର 80 ଟଙ୍କା। ତ ଚାଲନ୍ତୁ ଯିବା, ଲାଇନ୍ରେ ଲାଗିଯିବା। ଲାଇନ୍ଟା ହେଉଛି ଏପଟେ, ବସିଯିବା ଆମେ ବି। ୟେସ୍, ଆମେ ଫାଇନାଲି ଗାଡ଼ିରେ ବସିଗଲେ। ୱେଟ୍ କରିବା ଗାଡ଼ି ଫୁଲ୍ ହେବା ପର୍ଯ୍ୟନ୍ତ। ତାକୁ କ'ଣ ଏମିତି ବାହାରେ ନେଉଛନ୍ତି କାହିଁକି?
ବାହାରକୁ
ହ୍ୟାଲୋ, ବାହାରେ କାହିଁ ନେଉଛନ୍ତି?
ये एक्सरसाइज ହେଉଛି ତାର।
ଓହୋ,
ମର୍ଣ୍ଣିଂ ଏକ୍ସରସାଇଜ ଉପର।
ଆଚ୍ଛା। ଟୟ ଟ୍ରେନ୍ ଠିକ୍ ଅଛି ନା ନାହିଁ? ହେଇଗଲାଣି, ଷ୍ଟାର୍ଟ ହେଇଯାଇଛି, ଶୁଣିକି ବହୁତ ଖୁସି। ତ ମଜା କରିବା ଆଜି। ଟିଙ୍କୁ ଆଜି ବସିବା।
ସେଠି କ୍ରୋକୋଡାଇଲ ପାଖରେ ଅଛି ତ।
ଟିକେଟ୍ କେତେ? 50 ଟଙ୍କା ନା ଭାଇ? ଓକେ, ସୋ ଟିକେଟ୍ 50 ଟଙ୍କା। ବର୍ତ୍ତମାନ ତ ଆମେ ଯାଉଛେ ମାନେ ସଫାରି ପାଖକୁ, ସଫାରି ପାଖରୁ ତାପରେ ଆମେ ଯିବା। ବର୍ତ୍ତମାନ ସେପଟୁ ସବୁ ସାରିକି ଆସିଗଲୁ ସଫାରି ପାଖକୁ। ସୋ ଏଇଠି ସଫାରି ବସ୍ ସର୍ଭିସ୍। ଚାଲନ୍ତୁ ଭିତରକୁ ଯିବା। ଟିକେଟ୍ ତ ଅଲରେଡ଼ି ହେଇସାରିଛି ଆମର, ବସ୍ ଖାଲି ବସ୍ରେ ବସିବାର ଅଛି। ତ ଫଟାଫଟ ଯିବା, ଦେଖିବା କେତେଟା ଲାୟନ୍ ଆମକୁ ଆଜି ଦେଖାଯାଉଛନ୍ତି।
ହ୍ୱାଇଟ୍ ଟାଇଗର ଦେଖିବ? ହ୍ୱାଇଟ୍ ଟାଇଗର
ମାନେ କ'ଣ କହିଲୁ? କାର୍ନିଭୋର ମାନେ ଯେଉଁମାନେ ଭେଜ୍ ମୋଟେ ଖାଇବେନି, ଓନ୍ଲି ନନ୍ ଭେଜ୍ ଖାଇବେ। ଯେମିତି ଟାଇଗର, ସେ ଭେଜ୍ କ'ଣ ଖାଉଛି? ବସ୍ ରହଣି ସ୍ଥଳ ଏଇଠି ବସ୍ ଆସିଗଲା, ଚାଲନ୍ତୁ ଯିବା ବର୍ତ୍ତମାନ। ବାଘ ସଫାରିକୁ ସ୍ୱାଗତ। ତ ଲାଗିଲାଣି ପୁରା ଏକ୍ସାଇଟେଡ୍।
ଏକ୍ସାଇଟମେଣ୍ଟ ଭରା ପୁରା, ନାଇଁ?
ବହୁତ excited.
Tinku is so excited.
ସଫାରିରେ friends, AC ଆଉ ନନ୍ ଏସି ଦୁଇଟି ଟାଇପ୍ର ବସ୍ ଅଛି। ଏସିର 90 ଟଙ୍କା, ନନ୍ ଏସିର 60 ଟଙ୍କା। ସୋ ଆଜିର ଏ ଜର୍ଣ୍ଣିରେ ଫ୍ରେଣ୍ଡସ୍, ଆମେ ଗୋଟେ ନୂଆ ସ୍କେଡ୍ୟୁଲ୍ରେ ଆସିଛୁ। ଫାର୍ଷ୍ଟ ଆମେ ସଫାରି ଆଗେ ବୁଲି ଯାଉଛୁ, ତାପରେ ବାକି ସବୁ ଜୀବଜନ୍ତୁକୁ ଦେଖିବା। ସୋ ସେଥିଲାଗି ଫାର୍ଷ୍ଟ ଆମେ ଆଗେ ବସ୍ରେ ବସିଗଲୁ ଆଣ୍ଡ ଯେମିତି ଦେଖୁଛନ୍ତି, ଅଲମୋଷ୍ଟ ଆମର ଗାଡ଼ି ଫୁଲ୍ ହେଇଗଲାଣି, because ଗାଡ଼ି ଫୁଲ୍ ନହେଲେ ଷ୍ଟାର୍ଟ ହେବନି। ସୋ ଆମ ଡ୍ରାଇଭର ଭାଇ ବି ଆସିଗଲେଣି, ତ ଚାଲନ୍ତୁ ଷ୍ଟାର୍ଟ କରିବା।
ସଫାରିରେ ଆମର ହମସଫର, ଆମ ଡ୍ରାଇଭର ଭାଇ। ଏଇଟା ଟାଇଗରଟା ଫାର୍ଷ୍ଟ ନା?
ଥାଉ ଥାଉ ଥାଉ।
ସୋ ମହାବଳ ବାଘକୁ ଏତେ ପାଖରୁ ଦେଖିବାର ଏକ୍ସପିରିଏନ୍ସ ପୁରା ଅଲଗା। ସୋ ଫ୍ରେଣ୍ଡସ୍, ଏଇ ନନ୍ଦନକାନନ ଯାହା 437 ହେକ୍ଟର ଜମିରେ ପୁରା ସ୍ପ୍ରେଡ୍ ଅଛି। ତ ଏଇ ଯେଉଁ ବନଖଣ୍ଡ ଦେଖୁଛନ୍ତି, ଏହା ଆମର ଜୁଝାଗଡ଼ ଫରେଷ୍ଟ ବ୍ଲକ୍ ଅଣ୍ଡରରେ ଆସୁଛି।
ମାତ୍ର ଏଇ ଯୋଉ ବାଘ ଦିଟା ମହାବଳ। ଆଚ୍ଛା, ଆଉ ଲାୟନ କେତେଟା? ଲାୟନ ବି ଦିଟା। ବାଘ ଏଇଠି ନା ଲାୟନ ସେପଟେ? ସୋ ଆଗେ ଲାୟନ ସଫାରି, ତାପରେ ବିୟର। ଆଚ୍ଛା, ସେମ୍ ସେମ୍ ପୁରା ଖୋଲିଗଲାଣି।
ହ୍ୟାଲୋ।
କି ସୁନ୍ଦର! ମୟୂର ପାଖାପାଖି କେତେ ଅଛନ୍ତି?
ମୟୂର?
ହଁ, ଅସଂଖ୍ୟ।
ମୟୂର ସବୁ ସଫାରି।
ସବୁଠି। ଆଚ୍ଛା, ସିଂହ ବା ସେପଟେ ପୁରା।
ତ ସେ କଥା ପଚାରୁଛି, ତୁ କହୁଛୁ ହଁ ଯାଉଛି।
ଏଇଠି ଆଉ ଗୋଟେ। ୱାଓ। କେତେଟା ପିକକ୍! ଏଇଟା କଣ ସିଂହୀ?
ହଁ, ସିଙ୍ଗିଟା।
ସୋ ବାଘ, ସିଂହ ଏମାନଙ୍କୁ ଏତେ ପାଖରୁ ଦେଖିକି ଏତେ ବଢ଼ିଆ ଲାଗୁଛି। ଆଉ ଏଇ ମୟୂରକୁ ଦେଖନ୍ତୁ, ଏତେ ବ୍ୟୁଟିଫୁଲ୍।
ସୋ ଲାୟନ ସଫାରିରୁ ବାହାରିକି ଏବେ ବିୟର ସଫାରି। ଗେଟ୍ ମୁହଁରେ ବସିଛି ଗୋଟେ, ଆମର welcome କରିବା ପାଇଁ ଅଛି ଲାଗିଲା।
ଖାଇବାକୁ ମିଳିବ ବୋଲି ପୁରା ଗେଟ୍ ମୁହଁରେ କେମିତି ଅଛି ଦେଖନ୍ତୁ ଭାଲୁଟି। ସୋ ଏମାନେ ଦେଶୀ ଭାଲୁ, ସ୍ଲଥ୍ ବିୟର ଯାହାକୁ କୁହାଯାଏ।
ଦିଟା କୁନି କୁନି, ଏତେ ପତଳା କାହିଁକି ହେଇଯାଇଛନ୍ତି ଭାଲୁ?
ସୋ ଯେତେ ଜୀବଜନ୍ତୁ ଦେଖିଲେ ବି ପିକକ୍, ମୟୂରକୁ ଦେଖିଲେ ମୋତେ ଏତେ ଖୁସି ଲାଗେ। ଆଉ ଏଇ ଭିତରେ ଅସଂଖ୍ୟ ମୟୂର।
ସୁନ୍ଦରୀ ଭାଲୁଟା। କଣ କଣ ଅଛନ୍ତି ଭାଇ?
ଚାରି ପ୍ରକାର ହରିଣ ଅଛନ୍ତି।
ଚାରି ପ୍ରକାର ହରିଣ, ଓକେ। ତୃଣଭୋଜି ସଫାରି। 1500ରୁ 2000 ପାଖାପାଖି ହରିଣ ଅଛନ୍ତି। ବହୁତ ସାରା ପିକକ୍ ବି। ଏ ଫନି ପୁର। ସୋ ମେନି, ବହୁତ ସାରା ହରିଣ।
ସୋ ଏଇ ଯେଉଁ ହରିଣମାନେ ଦେଖୁଛନ୍ତି ନା, ଆଙ୍କ ଭିତରୁ ହିଁ କିଛି ହରିଣକୁ ନେଇକି ବାଘ ଆଉ ସିଂହ ସଫାରିରେ ଛଡ଼ାଯାଏ, ଯେଉଁଠି ସେମାନେ ଆଙ୍କର ଶିକାର କରନ୍ତି।
ହଁ, କେତେ ସାରା! ଓ ମାଇ ଗଡ୍, ପିକକ୍ ବି ବହୁତ ସାରା ଅଛନ୍ତି।
ଆଣ୍ଡ ଲାଷ୍ଟ ଫ୍ରେଣ୍ଡସ୍, ଏଇ ଭ୍ୟୁଟି ଦେଖିବା ପାଇଁ ମାନେ ମୁଁ ଭାବୁଛି ମୁଁ କେବେଠୁ ୱେଟ୍ କରିଛି।
ଡିଅର ବି ବହୁତ।
ଭରତପୁର ଯାଇଥିଲି ବି ଭାବୁଥିଲି। ତ ଦେଖନ୍ତୁ, ପିକକ୍ ଗୋଟେ ପୁରା ନିଜର ମାନେ ପୁରା ଟେଲ୍ କେମିତି ପୁରା ସ୍ପ୍ରେଡ୍ କରିଛି, ଏତେ ବଢ଼ିଆ ଲାଗିଲା। ଆଉ ସେ ଏତେ ସୁନ୍ଦର ନାଚୁଥିଲା। ମୁଁ ଜାଣିନି ମୋ କ୍ୟାମେରା କେତେ ଭଲ ମାନେ କ୍ୟାପଚର୍ କରିପାରିଛି, ବଟ୍ ବିଲିଭ୍ ମି, ମାନେ ସେଇ ଭ୍ୟୁଟା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା। ସୋ ଫ୍ରେଣ୍ଡସ୍, ଗୋଟେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ, ବହୁତ ବଢ଼ିଆ ବଢ଼ିଆ ଦେଖିକି ଜୀବଜନ୍ତୁ ଆମେ ପୁଣି ଫେରି ଆସିଲୁ। ସୋ ଏଇ ସାମ୍ନାରେ ଆପଣ ଦେଖିପାରୁଛନ୍ତି, ଏଇଟା ବସ୍ ଷ୍ଟପ୍। ସଫାରି ପାଇଁ ଯେଉଁ ବସ୍ ସେଟା ଏଇଠି ରହୁଛି। ତ ଚାଲନ୍ତୁ ଆମେ ବି ଓହ୍ଲିଯିବା।
କ୍ୟାଫେଟେରିଆ ଓଡ଼ିଶା ଟୁରିଜମ ଆଣ୍ଡ ଡେଭଲପମେଣ୍ଟର ହିଁ। ସୋ ଏଇଠି ସମସ୍ତେ ୱେଟ୍ କରିଛନ୍ତି ସଫାରି, ମାନେ ଯେଉଁ ବସ୍ ସବୁ ଏଇଠି ରହୁଛନ୍ତି, ଏଇଠୁ ହିଁ ଯାଉ। ବଢ଼ିଆ ଖାଉଛ ସବୁ, ବଢ଼ିଆ ଖାଉଛ ପୁରା ଫ୍ରିରେ, ପୁରା ତାଟିଆ ନେଇକି। ସୋ ମାଙ୍କଡ଼ ମାନେ ପୁରା ଉତ୍ପାତ କରୁଛନ୍ତି ନାଇଁ? ଟେଷ୍ଟି, ଭଲ ଲାଗୁଛି। ଏଇଟା ପୁରା ବଢ଼ିଆ ଲାଗୁଥିବ।
ଭାତ ଡାଲି ଏଗୁଡ଼ା ଜମା ପସନ୍ଦ ନାହିଁ ନା? ଏଇସବୁ ବାଜେ ଖାଦ୍ୟ ଗୁଡ଼ା ଭାରି ପସନ୍ଦ।
ଦେଖିଲୁ ବହୁତ ସାରା ହରିଣ, ହେଲେ ହରିଣ ବହୁତ ଦେଖିଲୁ।
ଆଚ୍ଛା।
ତାଙ୍କ ପାଖରେ ପିକକ୍ ବି ଥିଲେ।
ପିକକ୍ଟା କ'ଣ କରୁଥିଲା?
ପିକକ୍ ଏବେ ଶାହରୁଖ ଖାନ ଥିଲା, ତା ବଡି ଦେଖାଉଥିଲା।
ଆଚ୍ଛା।
ହଁ।
ତାପରେ ଆଉ କ'ଣ ଦେଖିଲ? ଲାୟନ ଦେଖିଲ କି?
ଲାୟନ ବି ଦେଖିଲୁ।
କେତେଟା?
ଲାୟନଟା ମତେ ଯୋଉ ତାର ଚୁଟି ଜାଣି ସେ ମାଙ୍କଡ଼ ଭଳିଆ।
ସେ ଚୁଟିଟାକୁ କ'ଣ କୁହାଯାଏ?
ମେନ୍ ସେ ସେ ମେନ୍ଟା ମାନେ ତା ମୁହଁ ଦେଖାଉନି, ମେନ୍ଟାକୁ ମୁଁ କହୁଛି ଯେ ଏଇଟା ମାଙ୍କଡ଼।
Very good, mane. ଓହୋ।
ମୁଁ ଭୁଲି ଯାଇଛି ଆହୁରି। ମେନ୍ଟା ଦେଖାଉଛି।
ଟାଇଗରଟା କେମିତି ଦେଖିଲୁ? କେତେ ବଡ଼ ଟାଇଗର!
ହଁ।
ମହାବଳ ବାଘ ପୁରା।
ହଁ।
ନାଇଁ?
ମାନେ ଯଦି ଖୋଲା ଥାନ୍ତା ତ ଝାମ୍ପ ପକେଇଥାନ୍ତା।
ପୁରା ଆମେ ଏବେ ସଫାରିରୁ ବାହାରି ଆସିଲୁ। ସୋ ଏଇଟା ସଫାରିରୁ ଆମେ ବାହାରି ଆସିଲୁ। ଏବେ ରାଇଟ୍ ସାଇଡ଼କୁ ଆମେ ଯିବା। ଏପଟେ ଜିରାଫ। ଚାଲ।
ସମସ୍ତେ।
ସୋ ଜିରାଫ ଦେଖିବା। Scientific name Giraffa camelopardalis. Okay, ଖୁସି ତା ନା ଖୁସି।
ଖୁସି। ଓ ମାଇ ଗଡ୍, ଏ ଭୂତ ଖୁସି ଯେ।
Giraffe. Presenting before you the one and only giraffe. Hello.
ଝିଅଟା ଯଦି ଗଲେ ହେୟାର ବ୍ୟାଣ୍ଡ କବେ ଲଗେଇନି।
ହେୟାର ବ୍ୟାଣ୍ଡ ଦେଉନୁ ତୁ, ତୋ ହେୟାର ବ୍ୟାଣ୍ଡଟା ପୁରା ଫିଟ୍ ଆସିବ ତାକୁ। ଏ କ'ଣ ମାମା, ଏଇଟା କ'ଣ? ଜିରାଫଟା। ଜିରାଫ କେତେ ଟଲ୍ କହିଲୁ? ଏତେ ଟଲ୍ ନାଇଁ? ଖୁସି।
ଖୁସି କଥା ଘୁସିଆ।
ସୋ ଜିରାଫ ଦେଖି ସାରିଲୁ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଆମେ ଗାଡ଼ିରେ ବସି ପଡ଼ିଲୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ନନ୍ଦନକାନନ ହେଲା ଆମ ଭାରତର ଦ୍ୱିତୀୟ ବୃହତ୍ ନ୍ୟାସନାଲ୍ ଜୁ।
ଛୋଟିଆ ପାର୍କ ମଝିରେ ଟିକେ ରେଷ୍ଟ କରିବା ପାଇଁ। ଆଉ
ତ ଆପଣମାନେ କହିପାରିବେ କି ଫାର୍ଷ୍ଟଟା କେଉଁଟା? ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ବାଘ ଦେଖିବା। ସାମ୍ନାରେ ଆପଣ ଦେଖିପାରୁଛନ୍ତି ବହୁତ ସାରା ତ ଏଇଠି ବାଘ, ଲାୟନ୍ ଏମାନେ ସମସ୍ତେ ଅଛନ୍ତି।
ତାଙ୍କ ଘର ଏଇଟା ନା? ଦେଖ, ସେଇଟା ତାଙ୍କ ଘର ମାମା।
ତ ମୁଁ କିଛିଟି ଆପଣଙ୍କୁ ଦେଖାଉଛି ଯାହାର କ୍ଲିଅର୍ ଆକ୍ଚୁଆଲି ମୁଁ ଟିକେ ନେଇପାରିଲି।
ତାଙ୍କ ଘର ଆରାମରେ ବାହାରେ ରେଷ୍ଟ କରୁଛନ୍ତି। ଆଉ
ସୋ ଏଇଠି ଦେଖିପାରୁଛନ୍ତି ଧଳା ବାଘଟି, ପୁରା ବିରାଟ ବଡ଼ ଧଳା ବାଘ।
ଦେଖୁଛୁ କେମିତି ଶୋଇଛନ୍ତି ବାହାରେ। ଓ ମାଇ ଗଡ୍!
ଆଉ ଏଇ ମହାଶୟଙ୍କୁ ଦେଖନ୍ତୁ, ପୁରା ଖାଇ ପିଇ ୱାକ୍ରେ ବର୍ତ୍ତମାନ ଚାଲିଛନ୍ତି। ଆଉ ଏଠି ଆଉ ଜଣେ ଶୋଇଛନ୍ତି। ଆଉ ଏଇଠି ଯେଉଁ ଆପଣ ଦେଖୁଛନ୍ତି ପୁରା ଖତରନାକ, ଏଇଠି ଗୋଟେ ଲେପର୍ଡ ବା ଟେଣ୍ଡୁଆ ଯାହାକୁ କୁହାଯାଏ।
ଏଇ ଦେଖ ଦେଖ ଦେଖିଲୁ ମାମା, ତାକୁ ସେ ଏଇ ଦେଖ ଦେଖ ଦେଖ, କେଡ଼େ ବଡ଼ ଗଛ ଉପରେ।
ସୋ ସିଏ ଗଛ ଉପରେ ପୁରା ଚଢ଼ିକି ଲୁଚିକି, because ସେମାନେ ପ୍ରାୟତଃ ଗଛ ଉପରେ ରୁହନ୍ତି।
ଏଇଠି ଏଇଠି ଗଛ ଉପରେ ଦେଖ, ଏଇଠି ଦେଖିଲୁ?
ସେ ପୁରା ଅଛି ଦେଖନ୍ତୁ।
ଏଇଠି ଆଇଲା। ଓ ମାଇ, ଆଇଲେ ସାର୍, ପୁରା ଆସିଲେ ଏଇଠି ସାର୍ ଆସିଲେ।
ଗୋଟେ ବାଘ ସେ ଚିକେନ ଖାଇ ଚିକେନ। ଗୋଟେ ବାଘ
ଓହୋ, ଦେଖିଲୁ?
ଏଇ ଘୋଡ଼ାକୁ ଦେଖ।
ସେ କହିଲେ ମତେ ମା, ତା ନାଁ ହେଲା ସେ ସିମ୍ପାଞ୍ଜି ନା ଲକ୍ଷ୍ମୀ, ଲକ୍ଷ୍ମୀ। ଆଚ୍ଛା, ଆଉ ଉପରଟା ଯିଏ ଟିଙ୍କୁ ଦେଖ, ଟିଙ୍କୁ ଉପରେ ଯିଏ ବସି ପଡିଛି, ମୁଣ୍ଡ କୁଣ୍ଡଉଛି ଯାଇକିନା।
ହଁ, ସିଏ ଛୋଟ
ମହାଦୁଷ୍ଟ, ମହାଦୁଷ୍ଟ ଟିଙ୍କୁ ନା?
ନା।
ଟିଙ୍କୁ ମହାଦୁଷ୍ଟ ନାଇଁ?
ନା, ସିଏ ଛୋଟଟା। ତଳେ ଯିଏ ତଳେ ସିଏ ହେଲା ତମେ ବାବା, ମୋ ବାପା।
ଏବେ ହାତୀ ଦେଖିବାକୁ ଯିବା ନା? କେତେଟା ହାତୀ ଅଛନ୍ତି କହ ମାମା?
ଚାରିଟା।
ଟୋଟାଲ ତିନିଟା ତ ମୁଁ ଦେଖିଛି। ଆଉ elephant is our national heritage animal, ଜାତୀୟ ଐତିହ୍ୟ। ଏଲିଫେଣ୍ଟ ହ୍ୱିସ୍ପରର୍ସର କହୁଛି ସେ।
ଚାରିଟା ଥିଲେ।
ରଘୁ ଆଉ କ'ଣ ଅମୁ ତା ନାଁ ନା?
ସୋ ଫ୍ରେଣ୍ଡସ୍, ଏବେ 50% ସରିଲା, ଆଗକୁ ପୁଣି ବଢ଼ିବା। ସୋ ଗାଡ଼ିରେ ଆମେ ପୁଣି ବସି ପଡ଼ିଲୁ। ଏବେ ଯାଉଛେ ଆମେ ଭାଲୁ ଦେଖିବା ପାଇଁ।
ସ୍ଲଥ୍ ବିୟର
ଭାଲୁ ଦୋଳି ଖେଳି ଜାଣିଛନ୍ତି ନାଇଁ?
ଉଦ୍ୟାନ, children's park for children below 12 years, 12 ବର୍ଷଠୁ 30। 4:30ରେ ବନ୍ଦ ହେଇଯିବ। ସେଠି ବଡ଼ ଲୋକ ବି ବସିଲେଣି। ଗୋଡ଼ ଉଠେଇ ଦେ ତ। ହଁ, ଭେରି ଗୁଡ୍। ଲକଡ଼ି କି କାଠି ସବୁ ବୁଲିବାଲି ପଳେଇ ଆସିଲେ ଏଠୁ ଚିଲଡ୍ରେନ୍ସ ପାର୍କରୁ ବି ପଳେଇ ଆସିଲେ।
ସୋ ଏଇଠି ଆପଣ ସାମ୍ନାରେ ଗ୍ରନ୍ଥାଗାର ବା ଲାଇବ୍ରେରୀ ଦେଖୁଛନ୍ତି। ସୋ ଲାଇବ୍ରେରୀରୁ ସେଇପଟ ସାଇଡ଼ରୁ ବର୍ତ୍ତମାନ ଆମେ ଆସିଲେ ଯେଉଁ ଚିଲଡ୍ରେନ୍ସ ପାର୍କିଂ ଏରିଆ, ସେଇସବୁ ଦେଖିକି ତ ଆଗକୁ ଗଲେ ଏଇପଟେ ବର୍ଡ଼ସ୍ ଅଛନ୍ତି, ପ୍ଲସ୍ ତା ସହିତ ଆକ୍ୱାରିୟମ୍ ଅଛି।
ଟାଇଗର ପଡ଼ିବ। ବର୍ତ୍ତମାନ ଯାଉଛେ ବର୍ଡସ୍ ମାନେ ଯୋଉଠି ଅଛନ୍ତି, ପ୍ଲସ୍ ଆକ୍ୱାରିୟମ।
ତ ଫାର୍ଷ୍ଟ ଆମେ ଆକ୍ୱାରିୟମକୁ ଯାଉଛେ।
ଚାଲ, ଦେଖିଲୁ?
ୱାଓ, ଆମେ ଥରେ ଦେଖିନଥିଲେ।
ହଁ,
ଓ ୱାଓ, ଏଇ
ବାଏ।
ୱାଓ, ଆରେ ବାବା, କାମୁଡ଼ି ଦେଲ ମା।
ହଁ, ପଟକୁ ଗଲେ ବସ୍ ଷ୍ଟପ୍, ଆକ୍ୱାରିୟମ ଏଇଠି। ଏଇଠୁ ଆମେ ଆସିଲେ। ଚାଲନ୍ତୁ ଏବେ ବର୍ଡସ୍ ମାନଙ୍କୁ ଦେଖିବା। ଏଇଠି ପୁରା ନ୍ୟାଚୁରାଲ ଏନଭାୟରମେଣ୍ଟରେ ବର୍ଡସ୍ ଅଛନ୍ତି। ଚାଲନ୍ତୁ ଭିତରକୁ ଯିବା। କୋଚିଲା ଖାଇ ନା, ଇଣ୍ଡିଆନ ଗ୍ରେ ହର୍ନବିଲ୍, ସେମାନଙ୍କୁ ଲଭ୍ ବର୍ଡସ୍ କୁହାଯାଏ।
ମୋ ବାବା।
ହ୍ୟାଲୋ।
ହ୍ୟାଲୋ, ୱାଓ।
ସିଲଭର ପିଜାଣ୍ଟ ଏଇଟା, ଗଞ୍ଜା ନୁହେଁ। କେତେ କ୍ୟୁଟ୍।
ସେ ଖାଉଛି, ତାକୁ ହଇରାଣ କରନି।
ହ୍ୟାଲୋ, କ'ଣ ଖାଉଛି ଦେଖିଲୁ ମାମା? କ'ଣ କ'ଣ ଖାଉଛି?
ମୁଁ ଜାଣିନି।
ପପାୟା ଖାଉଛି, ପପାୟା ଖାଉଛି।
ଖାଉଛି ଖାଲି।
ଦେଖିଲୁ, ସବୁ ହେଲ୍ଦି ଫ୍ରୁଟ୍ ଖାଉଛି। ଯେଉଁମାନେ ସବୁ ବର୍ଡ ବାଲା ଯେଉଁଟା ଥିଲା। ଏବେ ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛନ୍ତି। ମାମା, ଏଇଟା କ'ଣ? ଏମୁ କାଇଁ?
ଏମୁ ଅଷ୍ଟ୍ରିଚକୁ ଖୋଜୁଛନ୍ତି କି?
ଦେଖ, ଏପଟକୁ ଆସ, ଝୁଲୁଛି ଏଇଠି, ଏଇଠି, ଏଇଠି। ହ୍ୟାଲୋ ଜି, ତାର ପୁଚ୍ଛ ସବୁ ଓଦା ହେଇଯାଇଛି। ପିହେନ୍ ଦିଟା ତିନିଟା ଆଉ ପିକକ୍। କ'ଣ କରୁଛନ୍ତି ଆପଣ? ଆପଣ କେତେ ସୁନ୍ଦର! ସେଇଥିଲାଗି ତ ନ୍ୟାସନାଲ ବର୍ଡ ନା ଆମର।
ଆପଣ କଣ କରୁଛନ୍ତି ଏଠି କୂଅ ପାଖରେ?
କୋଉଠି କୂଅ ଅଛି? ଓହୋ, ପାଣି ଅଛି ବା ତାର। ଚାଲ।
ଚାଲୁ ଚାଲୁ।
କ'ଣ ଏଇଟା ମାମା? ଦେଖିଲୁ ସେ କ'ଣ ଖାଉଛି, ଦେଖେ କ'ଣ ଖାଉଛି ଦେଖ। ଓ ମାଇ ଗଡ୍, କି ସୁନ୍ଦର କଲର୍ ଦେଖିଲୁ ମାମା, ଦେଖୁଛୁ କେତେ ସୁନ୍ଦର କଲର୍। ଦେଖ ମାମା, ସାରସ ଏଇଟା, ସାରସ କ୍ରେନ୍। ଦେଖିଲୁ ମାମା ତାକୁ କେମିତି ଗୋଟେ ଗୋଡ଼ରେ ଠିଆ ହେଇଛି ଦେଖେ।
ମୋଟି ହେଇଯାଇଛି।
ମୋଟି ହେଇଯାଇଛି ସେ। କେତେ କ୍ୟୁଟ୍। ଖାଇବାକୁ ଚାହୁଁଛ କି? ଖାଇବାକୁ ଚାହିଁଲେ ଏଇଠି ରେଷ୍ଟୁରାଣ୍ଟ ଅଛି। ଖାଇବା କି? ରେଷ୍ଟୁରାଣ୍ଟରେ ଖାଇବନି?
ୱାଓ, କେତେ
ବର୍ଡ ଆଭିଆରି, ପକ୍ଷୀଶାଳା।
ଏମାନେ କଣ କରିବେ କି ଗୋବର ଖାଉଛନ୍ତି?
ମାଛ ଖୋଜୁଛନ୍ତି ରେ। ଏଇ ହ୍ୟାଲୋ।
ନନ୍ଦନକାନନ କରାହେଇଛି।
କେତେ ବଢ଼ିଆ ଆସୁଛି ଦେଖ। କାଞ୍ଜିଆ ହ୍ରଦ। ହୁଇ। ରୋପ୍ we ବି ଅଛି, ବଟ୍ ସବୁ ବନ୍ଦ ଆଜି।
ସୋ ଫ୍ରେଣ୍ଡସ୍, ଏଇ କାଞ୍ଜିଆ ଲେକ୍ର ଆର ପାର୍ଶ୍ୱରେ ଆପଣ ଯେଉଁ ବୋଟାନିକାଲ ଗାର୍ଡେନଟି ଦେଖିପାରୁଛନ୍ତି, ତାହା କୃଷ୍ଣନଗର ଫରେଷ୍ଟ ଏରିଆ ଭିତରେ ଆସୁଛି।
ଏଇଠି ବୋଟିଂଟା ଏଇଠୁ ଷ୍ଟାର୍ଟ ହୁଏ, ବଟ୍ ଏବେ ତ ବନ୍ଦ ଅଛି। ଆଉ ଜଳହସ୍ତି, ଜଳହସ୍ତି ସେଇଠି ତାଙ୍କ ବେବି, ଗୋଟେ ଛୋଟଟା ବେବି ଦେଖିଲୁ ମାମା? ଗୋଟେ ଏଇଠି ଫିସ୍ ଦେଖିଲୁ କେମିତି ଉଠିଲା? ଦେଖିଲୁନୁ? ଗୋଟେ ଫିସ୍ଟା ପଟକିନା ଉପରକୁ ଉଠିଲା। ହଁ, ଆଉ ଗୋଟେ ସେଇଠି ପାଣିରେ ଅଛି, ପାଣିଟା ବୁଡ଼ବୁଡ଼େଇ ବାହାରୁଛି। ହଁ, ଏଇଠି ପାଣିରେ ଅଛି ମାମା, ଦେଖେ। ଆଉ ଗୋଟେ ପାଣି ଭିତରେ ଅଛି। ହେଇ ହେଇ ହେଇ, ବାହାରୁଛି, ବାହାରୁଛି, ଦେଖେ ପାଣି ଭିତରେ ଦେଖା ହେଲା। କେବଲ ପଲସେଟେଡ୍।
ବନ୍ଦ ଅଛି।
ଏଇଟା ରୋପୱେ ପାଇଁ, ଏଇଟା ଟୟ ଟ୍ରେନ୍ ପାଇଁ। ସୋ ବହୁତ ଦିନ ପରେ, ଆକ୍ଚୁଆଲି ମୋତେ ଲାଗୁଛି ମୁଁ 20 ବର୍ଷ ପରେ ବସିଲି। ସୋ ବଡ଼ ପାଇଁ 50 ଟଙ୍କା ଗୋଟେ ଟିକେଟ୍ ଆଉ ଛୋଟମାନଙ୍କ ପାଇଁ 30 ଟଙ୍କା। ସମସ୍ତେ ଯିବା, ସମସ୍ତେ ଯିବା, ଆସ। ପୁରା ପୁରା ବୁଲେଟ୍ ଟ୍ରେନ୍। ଏ ଭାଇ କ'ଣ ଏଇ? ସୋ ଟ୍ରେନ୍ ଚାଲିବ ଏବେ। ମାମା ଚାଲିଲା। ଟ୍ରେନଟା ଯାଉଛି କେମିତି ମାମା? ଟ୍ରେନଟା ଯାଉଛି କେମିତି? ପାର୍କ। ସୋ ବିରାଟ ବଡ଼ ଡାଇନୋସର, ରେପ୍ଟାଇଲ୍ ପାର୍କ, ସରୀସୃପ ଉଦ୍ୟାନ। କ'ଣ ମାମା ଏଇଟା? କାଇଁ, କୋଉଠି?
ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ରାତ୍ରିଚର ଜୀବଙ୍କୁ ଦେଖିନେବା।
ଇଣ୍ଡିଆନ୍ ସିଭେଟ୍ କାଇଁ, କୋଉଠି ଅଛି? ଏମାନେ ସବୁ ମାମା ନାଇଟ୍ରେ ଆସନ୍ତି, ହେଲା। ଏମାନେ ସବୁ ନାଇଟ୍ରେ, ଯେମିତି ଆମେମାନେ ଡେରେ ଯିବାକୁ ପସନ୍ଦ କରୁ। ଆଉଲ କେମିତି? ଆଉଲଟା କ'ଣ ନାଇଟ୍ରେ ବାହାରେ କି ଚେଇଁଥିବେ, ଖୁସି ସେମାନେ। ଏଇ ଏଇ, ଦେଖ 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 ଦେଖ।
ସି ବଜ୍ରକାପ୍ତା। ମାମା, ଫ୍ଲାଇଂ ଫକ୍ସ ଦେଖେ। This is flying. ଓଧକୁ କ'ଣ କହନ୍ତି? ସିଭେଟ୍। ବାହାରି ଆସିଲେ ନାଇଁ? ହେ ଦେଖିଲୁ, ସେଠି କିଏ ବସିଛନ୍ତି, ଜଗିଛନ୍ତି।
ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଜି ବୋଧେ ଆମେ କୌଣସି ଆଉ କୋଣ ଛାଡ଼ିନେ ନନ୍ଦନକାନନର, ସବୁ କିଛି ଭଲସେ ଦେଖିନେଇଛେ।
ଫାଇନାଲି ଆମର ସରିଲା ନନ୍ଦନକାନନ ବୁଲା। ଚାଲନ୍ତୁ ଯିବା ଆଗକୁ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆପଣ ବି ଆମ ସହିତ ବହୁତ ହି ଏନ୍ଜୟ କରିଥିବେ ନନ୍ଦନକାନନରେ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Till then, bye, thank you, take care.